ମର୍ଡର, ଛୁରୀ ଭୁସି ଯୁବକଙ୍କୁ ହତ୍ୟା ଅଭିଯୋଗ। ହତ୍ୟା ପଛର କାରଣ ଅସ୍ପଷ୍ଟ। ମୃତକ ଗୁଣ୍ଡୁରିପୋଷି କଲୋନୀ ସାହିର ପପୁ ସାହୁ। ଛୁରୀ ଭୁସି ଯୁବକଙ୍କୁ ହତ୍ୟା ଅଭିଯୋଗ। ହତ୍ୟା ପଛର କାରଣ ଅସ୍ପଷ୍ଟ। ମୃତକ ଗୁଣ୍ଡୁରିପୋଷି କଲୋନୀ ସାହିର ପପୁ ସାହୁ। ପପୁଙ୍କ ଜଙ୍ଘରେ ଗୁରୁତର ଆଘାତ ଲାଗିଥିଲା। ପ୍ରବଳ ରକ୍ତସ୍ରାବ ଯୋଗୁଁ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଗାଁରେ ପାଣି ସପ୍ଲାଇକୁ ନେଇ ପୂର୍ବଦିନ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପ୍ରତାପଗିରିରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତକାଣ୍ଡ। ମୁଖ୍ୟମନ୍ତ୍ରୀ ବସ୍ ସେବା ବସ୍କୁ ଅଟକାଇଲେ। ହାତରେ କାଠ ଫାଳିଆ ଧରି ଡ୍ରାଇଭରକୁ ନାନା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଲେ। ପୁଣି ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଯୁବକ ଗାଡ଼ି ଭାଙ୍ଗିବା ପାଇଁ ଉଦ୍ୟମ କରୁଥିବା ବେଳେ ଅଟକାଇଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ବ୍ଲକ ପ୍ରତାପଗିରି ଗାଁ ରାସ୍ତାରେ। ଏମିତିକି ଯୁବକ ଜଣକ ନିଜ କାଣ୍ଡ କାରନାମାର ଭିଡିଓ କରି ନିଜ ସୋସିଆଲ ମିଡିଆରେ ପୋଷ୍ଟ କଲେ। ଏନେଇ ବସ୍ ଡ୍ରାଇଭର ବାବାଜୀ ସେଠୀ ପାଟପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ନିଜ ଜୀବନ ପ୍ରତି ବିପଦ ଥିବା ସେ କହିଛନ୍ତି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭିଜିଲାନ୍ସ ଜାଲରେ ପୋଲିସ। ଲାଞ୍ଚ ନେବା ଅଭିଯୋଗରେ ପୋଲିସକୁ ବାନ୍ଧିଲା ପୋଲିସ। ମୋବାଇଲ ଫେରିବା ପାଇଁ ଲାଞ୍ଚ ମାଗିଥିଲେ 50,000 ଟଙ୍କା। ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ। ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଏବଂ ହୋମଗାର୍ଡ ଡ୍ରାଇଭରଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଏଏସ୍ଆଇ ରାଜେଶ କୁଲ୍ଲୁ ଏବଂ home guard driver Jyotiranjan Behera. ASI Rajesh Kullu ଜବତ ଦୁଇଟି ମୋବାଇଲ ଫୋନ୍ ଫେରାଇ ଦେବା ପାଇଁ ଅଭିଯୋଗକାରୀଙ୍କୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଗତ 12 ତାରିଖରେ ଅଭିଯୋଗକାରୀଙ୍କଠାରୁ 30,000 ଟଙ୍କା ନେଇ ଗୋଟିଏ ମୋବାଇଲ ଫୋନ୍ ଫେରାଇଥିଲେ। ତେବେ ଆଜି ଅନ୍ୟ ମୋବାଇଲ ଫୋନ୍ ଫେରାଇବା ପାଇଁ ଅଭିଯୋଗକାରୀ ଅନୁରୋଧ କରିବାରୁ ଏଏସ୍ଆଇ ଜଣକ ତାଙ୍କୁ ଅବଶିଷ୍ଟ 20,000 ଟଙ୍କା ଲାଞ୍ଚ ହୋମଗାର୍ଡ ଡ୍ରାଇଭର ଜରିଆରେ ନେଉଥିଲେ। ଏନେଇ ଅଭିଯୋଗକାରୀ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଆଉ ଯୋଜନା ଅନୁଯାୟୀ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ସେହି ଏଏସ୍ଆଇ ଓ ହୋମଗାର୍ଡ ଡ୍ରାଇଭର। ଅଭିଯୁକ୍ତଙ୍କଠାରୁ ରଙ୍ଗଲଗା 20,000 ଲାଞ୍ଚ ଟଙ୍କା ଜବତ କରାଯାଇଛି। ଟ୍ରାପ୍ ପରେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ ଏଏସ୍ଆଇ ରାଜେଶ କୁଲୁଙ୍କ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏହି ଘଟଣାରେ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଡେଲାଙ୍ଗ ଆଙ୍କୋଇ ଫରେଷ୍ଟର ରାକେଶ ପଣ୍ଡା। ନଗଦ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ପୁରୀ ଭିଜିଲାନ୍ସ ଟିମ୍। ଅଭିଯୋଗକାରୀ ନିଜ ଜମିରେ ଏକ ଗାଡ଼ିଆ ଖୋଳି ସେଇ ମାଟିକୁ ଅନ୍ୟ ଏକ ଜମିରେ ପକାଉଥିଲେ। ଟ୍ରାକ୍ଟରଟି ଜଙ୍ଗଲ ଜମି ରାସ୍ତାରେ ଯାଉଥିବାରୁ ଫରେଷ୍ଟର ତାଙ୍କୁ ଗାଡ଼ି ଜବତ କରିବାର ଧମକ ଦେଇଥିଲେ। ଆଉ 25,000 ଟଙ୍କା ଦେଲେ ତମେ ଏହି ରାସ୍ତାରେ ଯାଇପାରିବ ବୋଲି ତାଙ୍କୁ କହିବା ପରେ ଏନେଇ ପୁରୀ ଭିଜିଲାନ୍ସରେ ସେ ଅଭିଯୋଗ କରିଥିଲେ। ଏବେ ଫରେଷ୍ଟରଙ୍କୁ ଭିଜିଲାନ୍ସ ଅଟକ ରଖିବା ସହିତ ତାଙ୍କର ତିନି ଗୋଟି ସ୍ଥାନରେ ରେଡ୍ କରୁଛି। ଏଏସ୍ଆଇ ଚାକିରି କରାଇଦେବାକୁ କହି 20 ଲକ୍ଷ ଟଙ୍କା କିସ୍ତି କିସ୍ତି କରି ନେଇଥିବା ପରିବାର ଅଭିଯୋଗ ଆଣିଛନ୍ତି। ପରେ ତାଙ୍କୁ ମଧ୍ୟ ଜାଲ ଲିଷ୍ଟରେ ଜିତୁଙ୍କର ନାଁକୁ ଭର୍ତ୍ତି କରି ଦେଖାଇ ବାରମ୍ବାର ପରିବାରକୁ ବୁଝାଇଥିଲେ। ହେଲେ ଚାକିରି ନ ହେବାରୁ ପରିବାର ଟଙ୍କା ମାଗିବାରୁ ଅଭିଯୁକ୍ତ ପରିବାରକୁ ମାରିଦେବାକୁ ଧମକ ଦେଇଥିବା ନେଇ ଜୋଡୁମ ଥାନାରେ ଅଭିଯୋଗ ହୋଇଛି। ଏନେଇ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ ପରୋକ୍ଷରେ କହିଛନ୍ତି, ମାମଲା ଏବେ କୋର୍ଟରେ ଅଛି, ତେଣୁ କୋର୍ଟ ନିଷ୍ପତ୍ତି ଉପରେ ନଜର ରଖିଛୁ। ନରସିଂହପୁର ବ୍ଲକ ଅନ୍ତର୍ଗତ ଚକାମୁଣ୍ଡା ଗାଁର ଜିତୁ ନାୟକ 2022ରେ ବାହାରିଥିବା ଏଏସ୍ଆଇ ପରୀକ୍ଷା ପାଇଁ ଆବେଦନ କରିଥିଲେ। ଅଭିଯୁକ୍ତ ଜଣକ କାନପୁର ଥାନା ବାସେଳିହତା ଗାଁର ପ୍ରଦୀପ କୁମାର ନାୟକ। ସିଆର୍ପିଏଫ୍ ଚାକିରିରେ ଥାଇ ମୋର ବିଜେଡିର ବହୁ ପାୱାରଫୁଲ ଲିଡର ଲିଙ୍କ ଥିବା କହି ଜିତୁଙ୍କୁ ଚାକିରି କରାଇଦେବାକୁ କହିଥିଲେ। ବାଲି ଚୋରା ଚାଲାଣକାରୀଙ୍କ ଉପରେ ପୋଲିସ ଓ ମାଇନିଂ ବିଭାଗର ରାତି ଅଧିଆ ଚଢ଼ାଉ, ତିନି ହାଇୱାକୁ ଅଟକ। ଚଳିତ ବର୍ଷ ଜୁନ୍ 15ରୁ ଅକ୍ଟୋବର 15 ତାରିଖ ଯାଏ ନଦୀ ଶଯ୍ୟାରୁ ବାଲି ଉଠିପାରିବନି ବୋଲି କଟକଣା ଲାଗିଥିବା ବେଳେ ବୌଦ୍ଧ ଜିଲ୍ଲାର କେତେକ ଲିଜ୍ ଧାରକ ଚୋରା ବାଲି ଉତ୍ତୋଳନ ଓ ଚାଲାଣ ଜାରି ରଖିଥିବା ଅଭିଯୋଗ ହୋଇଛି। ଏନେଇ ଗତକାଲି ରାତିରେ ବୌଦ୍ଧ ପୋଲିସ ଓ ମାଇନିଂ ବିଭାଗର ମିଳିତ ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ବାଲି ଚାଲାଣକାରୀଙ୍କ ଉପରେ ଅତର୍କିତ ଚଢ଼ାଉ କରିଛି। ବୌଦ୍ଧ କାଲେଶ୍ୱର ସ୍ଥିତ ମହାନଦୀ ବାଲିଘାଟରୁ ମାଇନିଂ ବିଭାଗ ତିନୋଟି ହାଇୱାକୁ ଅଟକ ରଖିଛି।